କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ମୁଁ ବନସ୍ମିତା ମହାନ୍ତ। ଆଜି ଆମର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ହେଲା ପରେ ଚାଲନ୍ତୁ ଦେଖିବା ଲୋକମାନଙ୍କ ଠାରୁ କ'ଣ କେମିତି ପ୍ରତିକ୍ରିୟା ଆସୁଛି।
ତ ସେ ଏତେ ମହିଳା ହେଇକି ବି ଏତେ ଉଚ୍ଚକୁ ଯାଇପାରିଛନ୍ତି, ସେଥିପାଇଁ ଆମେ ଗର୍ବିତ। ତ ଆମେ ନୁହଁ, ସମସ୍ତେ ମାନେ ସମସ୍ତ ଦେଶବାସୀ ଗର୍ବିତ, ସମସ୍ତ ମହିଳା ଗର୍ବିତ। ତ ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ମହିଳା ଏମିତି ପଢ଼ନ୍ତୁ, ବଢ଼ନ୍ତୁ।
ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଇଛନ୍ତି, ତେଣୁ ବହୁତ ଖୁସି ଲାଗୁଛି। ଯାହା ହଉ, ଜଣେ ମହିଳା ଆଦିବାସୀ ଆଜି ରାଷ୍ଟ୍ରପତି ହେଇଛନ୍ତି, ତେଣୁ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆମ ଓଡ଼ିଶା ମାନେ ଜଣେ ରାଷ୍ଟ୍ରପତି ମହିଳା ଜଣେ ହେଇଥିବାରୁ ଆମ ତାମାନେ ନାରୀ ଜାତିର ବହୁତ ତାମାନେ ସମ୍ମାନର କଥା, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ତାପରେ ଆମ କେନ୍ଦୁଝର ଜିଲ୍ଲାର ତାମାନେ ଏତେ ଖୁସିରେ ଏତେ ଖୁସି ଲାଗୁଛି, ମୁଁ ତାମାନେ ମୋ ପାଟିରୁ ବି ଏମିତି କିଛି ବାହାରୁ ବି ନାହିଁ କହିବା ପାଇଁ, ତଥାପି ବି ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଭାରତର ରାଷ୍ଟ୍ରପତି ମହିଳା ହେଇଛନ୍ତି ଆମର ଦ୍ରୌପଦୀ ମୁର୍ମୁ, ତ ଆମେ ବହୁତ ଖୁସି। ପ୍ରଥମତଃ ସେ ଓଡ଼ିଶାର ଜଣେ ମହିଳା, ଦ୍ୱିତୀୟତଃ ସାନ୍ତାଳୀ ଆଦିବାସୀ ସମ୍ପ୍ରଦାୟର, ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସେ ଆଜି ଆମର ସାନ୍ତାଳ ସମ୍ପ୍ରଦାୟର ମହିଳାଙ୍କୁ ଏତେ ଉଚ୍ଚରେ ପଦବୀ ଦେଇଥିବାରୁ।
ଓଡ଼ିଶାର ଜଣେ ରାଷ୍ଟ୍ରପତି ହେଇଥିବାରୁ ଦ୍ରୌପଦୀ ମୁର୍ମୁ ମହିଳା ଗୋଷ୍ଠୀରୁ ବହୁତ ଉଚ୍ଚରେ ଉଠି ପାରିଛନ୍ତି।
ବହୁତ ଖୁସି ଲାଗୁଛି, ଯେହେତୁ ଆମର ଓଡ଼ିଆ ଆଦିବାସୀ ମହିଳା ହେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ବିଶେଷ କରି ଆମର ବି କେନ୍ଦୁଝର ଜିଲ୍ଲାର ପାଖ ଜାଗା ରାଇରଙ୍ଗପୁରର ହେଇଛନ୍ତି, ଏ ଆମ ଜିଲ୍ଲା ସହିତ ସେ ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ ଥିଲେ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଆପଣ କ'ଣ ଚାହୁଁଛନ୍ତି, ଏମିତି ସବୁଦିନ ମହିଳାମାନେ ଉପରକୁ ଉଠି ପାରୁ?
ନିଶ୍ଚୟ ଆମେ ଚାହିଁବୁ ସଦାବେଳେ ମହିଳାମାନଙ୍କୁ ଆଗରେ ରଖନ୍ତୁ। ଆମର ନବୀନ ପଟ୍ଟନାୟକ ବି ସଦାବେଳେ ମହିଳାମାନଙ୍କୁ ଆଗରେ ସ୍କୋପ ଦଉଛନ୍ତି, ଅଗ୍ରାଧିକାର ଦଉଛନ୍ତି।
ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଯେହେତୁ ଆମର ପଡ଼ୋଶୀ ଆମର ପାଖରେ ମୟୂରଭଞ୍ଜ, କେଉଁଝର, ମୟୂରଭଞ୍ଜ ମାନେ ଭାଇ ଭଉଣୀ ଭଳିଆ ଚଳିଲା ଭଳିଆ, ଆମେ ସେଇଥିପାଇଁ ବହୁତ ଖୁସି। ଆଜି ସେଇଥିପାଇଁ ଜଶନ ମନେଇଲୁ।
କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ କରୁଛି। କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ଅଫିସ ରଞ୍ଜନ ତ୍ରିପାଠୀଙ୍କ ସହ ବନସ୍ମିତା ମହାନ୍ତ, କଳିଙ୍ଗ ଟିଭି।